ଯାଜପୁର ଡୁବୁରିଠାରେ ଥିବା ଆସେକା ମୁଖ୍ୟ କାର୍ଯ୍ୟାଳୟରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 122ତମ ସହିଦ ଦିବସ ପାଳନ କରାଯାଇଛି। ସହିଦ ଦିବସ ଉପଲକ୍ଷେ ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମକର୍ତ୍ତା ନୀଳିମା ହେମ୍ବ୍ରମ, ଆସେକା ଯାଜପୁରର ସଭାପତି ରମେଶ ଚନ୍ଦ୍ର ମୁର୍ମୁ ଏବଂ ଆସେକାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଶହୀଦ ବିର୍ସା ମୁଣ୍ଡାଙ୍କ ଫଟୋ ତଳେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ସଭାପତି ରମେଶ ଚନ୍ଦ୍ର ମୁର୍ମୁ ନବନିର୍ମିତ ଶିକ୍ଷକ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଅଲଚିକ୍ ମିଶନ 2025 କିପରି ସଫଳ ହେବ, ସେ ବିଷୟରେ ଏ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହ ଆଦିବାସୀ ସାମାଜିକ, ଶିକ୍ଷାଗତ ଏବଂ ସାଂସ୍କୃତିକ ସଂଗଠନ ପ୍ରୟାସରେ ଚଳିତ ବର୍ଷ ସାନ୍ତାଳ ଶିକ୍ଷାନୁଷ୍ଠାନ ଅଲଚିକ୍ର ପରୀକ୍ଷା ଜୁନ୍ 10ରୁ ଜୁନ୍ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ ଆଉ ମୁଁ ପିଓ ଆସେକା ଯାଜପୁରର ପ୍ରେସିଡେଣ୍ଟ। ଆଜି ଫ୍ରିଡ଼ମ୍ ଫାଇଟର ବିର୍ସା ମୁଣ୍ଡାଙ୍କର 122ତମ ଶହୀଦ ଦିବସକୁ ପାଳନ କରିବା ସହିତ ଆସନ୍ତାକାଲିଠାରୁ ଆମର ଜାତିଭିତ୍ତିକ ପରୀକ୍ଷା ଆରମ୍ଭ ହେବ ଚାରି ଗୋଟି କେନ୍ଦ୍ରରେ। ମୁଁ ସେଥିପାଇଁ ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ବହୁତ ହୃଦୟଙ୍କ ସହିତ ସେମାନଙ୍କୁ ସ୍ୱାଗତ ଜଣାଇବି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆମ ଭାଷାଭିତ୍ତିକ ଶିକ୍ଷାକୁ ଆଗକୁ ନେବା ପାଇଁ। 10, 11, 12 ଏଇ 3 ଦିନ ଆମର ପରୀକ୍ଷା ଚାଲିବ। ଏ ପରୀକ୍ଷାରେ 104 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆଶା କରୁଛୁ ବହୁତ ଭଲ ଭାବରେ ପରୀକ୍ଷାକୁ ନିୟନ୍ତ୍ରଣ କରିକି ଆମେ କରେଇବୁ। ଆଉ ଏ ଯେଉଁ ଭାଷାକୁ ଆମେ ସାରା ଭାରତବର୍ଷରେ କିପରି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଆଶା କରିବୁ ଏ ବର୍ଷର ପାସ୍ ଆଉଟ୍ ହେଇଥିବା ସମସ୍ତ ଛାତ୍ରଛାତ୍ରୀ ସରକାରଙ୍କ ସ୍ତରରେ ଲାଙ୍ଗୁଏଜ ଭିତ୍ତିକ ଯେଉଁ ସରକାରୀ ଚାକିରି ବାହାରୁଛି, ସେସବୁରେ କେମିତି ଆମର ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀମାନେ ବି ଲାଭବାନ ହେଇପାରିବେ, ସେଥିପାଇଁ ବି ଆମେ ଆସେକା ସଂଗଠନ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ପ୍ରୟାସ କରିବୁ ସେମାନଙ୍କ ଜୀବନ ଜୀବିକାକୁ ବି ସ୍ୱାବଲମ୍ବୀ ଆମେ କରିପାରିବୁ।
ମୋ ନାଁ ସସ୍ମିତା ଟୁଡୁ। ଆଜି ଏହି ବୈଠକରେ ତ ଏଇ ଅଲ୍ ଯେଉଁ ଅଲ୍ ଚିକି ଯେଉଁ ପ୍ରୋଗ୍ରାମରେ ମୁଁ ଜଣେ ଶିକ୍ଷକ ଅଛି। ତ ଏହି କାଲି 10, 11, 12 ଯେଉଁ ଆମ ଏକ୍ଜାମ୍ ହେବାକୁ ଯାଉଛି ଯେଉଁ ଚାରିଟି ଯେଉଁ ସେଣ୍ଟରରେ, ତ ସେଥିରେ 104 ଜଣ ଷ୍ଟୁଡ଼େଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ସେହି ଏକ୍ଜାମ୍ କିପରି ଭଲ ଭାବରେ କରାଯିବ, ତାହା ଏଇ ବିର୍ସା ମୁଣ୍ଡା 122 ଦିନ ଶହୀଦ ଦିବସରେ ତାହା ଏଥିରେ ଆଲୋଚନା କରାହେଇଛି। ଆଗକୁ ଆମ ଯାଜପୁର ଡିଷ୍ଟ୍ରିକ୍ଟ କେମିତିକି ମାନେ ଅଲଚିକି ସାନ୍ତାଳରୁ ଯେଉଁ ଲେଖା କେମିତି ମାନେ ଛୁଆ ଆଗକୁ କେମିତି ଯାଇପାରିବେ, ସେଇ ପାଇଁ ଯେଉଁ ସେଇ ଉଦ୍ଦେଶ୍ୟରେ ଆଜି ଏଇଠି ମାନେ ବୈଠକରେ ଆଲୋଚନା କରାଯାଇଥିଲା।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।